ଶଙ୍କର ସାହୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଆମେ ବାହାର କରିବା ଗୋଟିଏ ସେକେଣ୍ଡରେ କେମିତି 91ରୁ 100 ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ କରିହେବ ଜାଣିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଅପଡ଼େଟ୍ ପାଇବା ପାଇଁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଆମେ ନିର୍ଣ୍ଣୟ କରିବା 91ର ବର୍ଗ। ତ 91ର ବର୍ଗ ଯଦି ନିର୍ଣ୍ଣୟ କରିବା, ପ୍ରଥମେ ଆମକୁ ଜାଣିବାକୁ ହେବ ଯେ 91 91 91 100ରୁ କେତେ କମ୍ ବା 91ରେ କେତେ ଯୋଗ କଲେ 100 ହେବ। ତ 91ରେ କେତେ ଯୋଗ କଲେ 100 ହେବ? 91ରେ 9 ଯୋଗ କଲେ 100 ହେବ। ତ ଆମେ ପ୍ରଥମେ 9 ଲେଖିବା। ତ ଏଠି କ'ଣ କରିବା, ଆମେ ଜାଣିଲେ ଯେ 91ରେ 9 ଯୋଗ କଲେ 100 ହେବ। ତେଣୁ ଆମେ ରାଇଟ୍ ସାଇଡ଼୍ରେ କ'ଣ କରିବା, 9ର ସ୍କୋୟାର ଲେଖିଦେବା 81। ଏଇଟା କରିସାରିଲା ପରେ ଯେଉଁ 9 ଯୋଗ କଲେ 100 ହେଉଥିଲା, ସେହି 9କୁ କ'ଣ କରିବା, ଏଇ ଯେଉଁ ସଂଖ୍ୟା ଦିଆହେଇଥିବ, 91 ଦିଆହେଇଛି, ତ 91ରୁ ଆମେ 9କୁ ବିଯୋଗ କରିବା। ତ 91ରୁ 9କୁ ବିଯୋଗ କଲେ କେତେ ହେଲା? 82 ହେଲା। ତ କେମିତି ଆମେ ନିର୍ଣ୍ଣୟ କଲେ? ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଯେଉଁ ସଂଖ୍ୟା ଦିଆହେଇଥିବ ସେଥିରେ କେତେ ଯୋଗ କଲେ 100 ହେବ। 91 ଦିଆହେଇଛି, ତେଣୁ 91ରେ 9 ଯୋଗ କଲେ 100 ହେବ। ତ ସେଥିପାଇଁ ଆମେ 9ର ସ୍କୋୟାର ଲେଖିବା 81। ଆଉ ସେହି 9କୁ ଯେଉଁ ସଂଖ୍ୟା ଦିଆହେଇଥିବ ସେଇ ସଂଖ୍ୟାରୁ ମାଇନସ୍ କରିଦେବା। ଏଠାରେ 91 ଦିଆହେଇଛି, ତ 91ରୁ ଆମେ 9କୁ ବିଯୋଗ କଲେ କେତେ ହେବ? 82 ହେବ। ସେଥିପାଇଁ ହେଇଗଲା ଏଇଟା 8281। ତ ଚାଲନ୍ତୁ ଏବେ 92ର ଆମେ ଟେଷ୍ଟ କରିବା। 92ର ଯଦି କରିବା, ତ 92ରେ କେତେ ଯୋଗ କଲେ 100 ହେବ? 92ର କେତେ ଯୋଗ କଲେ 100 ହେବ? 92ରେ 8 ଯୋଗ କଲେ 100 ହେବ। ତେଣୁ 8ର ସ୍କୋୟାର ଏଠି ଲେଖିଦେଲେ 64। ତ ଏବେ କ'ଣ କରିବା, 92ରୁ 8କୁ ମାଇନସ୍ କରିବା। 92ରୁ 8କୁ ମାଇନସ୍ କରିଦେଲେ ହେଇଗଲା 84, ଯେଉଁଟା ମୁଁ ଏଠି ଲେଖିଛି 92 minus 8 equal to 84। ତ ପ୍ରଥମେ କ'ଣ କଲେ, 92ରେ କେତେ ଯୋଗ କଲେ 100 ହେବ ଜାଣିଲେ, 92ରେ 8 ଯୋଗ କଲେ 100 ହେବ, ତେଣୁ 8ର ସ୍କୋୟାର ଏଠି 64 ଲେଖିଲେ। ତାପରେ କ'ଣ କଲେ, ଯେଉଁ 8 ବାହାରିଲା ସେଇଟାକୁ 92ରୁ ଆମେ ମାଇନସ୍ କରିଦେଲେ, ତ ଏଇଟା ହେଇଗଲା 84। ତ ଚାଲନ୍ତୁ ସେଇ ସମାନ ପ୍ରଣାଳୀରେ 93ର ମଧ୍ୟ କରିବା, କିନ୍ତୁ 98 ଏବଂ 99ର ଟିକେ ଅଲଗା ହେବ, ସେଥିପାଇଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଏଠି 93, ତ 93ରେ ଆମକୁ କେତେ ଯୋଗ କଲେ 100 ହେବ? 93ରେ 7 ଯୋଗ କଲେ 100 ହେବ। ତ 7ର ସ୍କୋୟାର ଏଠି ଲେଖିଦେଲେ। ତାପରେ 93ରୁ ଆମେ 7କୁ ମାଇନସ୍ କରିବା। ଯେଉଁ ସଂଖ୍ୟା ଯୋଗ କଲେ 100 ହେବ ସେଇ ସଂଖ୍ୟାକୁ ଏଇ 93ରୁ ମାଇନସ୍ କରିବା। ତ 93ରୁ 7 ମାଇନସ୍ କରିବା, ଏଠି ଲେଖିଲେ 86, ଆଉ 93ରେ 7 ପ୍ଲସ୍ କଲେ ହେଉଛି 100, ସେଥିପାଇଁ ଲେଖିଲେ 49। ତ ସେହିପରି 94ରେ ଆମେ କେତେ ଯୋଗ କଲେ 100 ହେବ? 6, 6 6ର ସ୍କୋୟାର ଏଠି ଲେଖିଲେ। ତାପରେ 94ରୁ 6କୁ ଆମେ ମାଇନସ୍ କରିଦେବା। ଯେଉଁ ସଂଖ୍ୟା ଦିଆହେଇଥିବ ସେଇ ସଂଖ୍ୟାରୁ ଯେତେ ଯୋଗ କଲେ 100 ହେବ ସେଇ ସଂଖ୍ୟା ମାଇନସ୍ କରିବା। ତ 94 ମାଇନସ୍ 6 88 ହେଲା, 6ର ସ୍କୋୟାର ହେଲା 36। ତ ସେ ସେମ୍ ପ୍ରକାରରେ 95ର ମଧ୍ୟ ହେବ। ତ 95ରେ କେତେ ଯୋଗ କଲେ 100? 95ରେ 5 ଯୋଗ କଲେ 100, ତ 5ର ସ୍କୋୟାର 25। ଆଉ 95ରୁ କେତେ ମାଇନସ୍ କରିବା? 95ରୁ 5 ମାଇନସ୍ କରିବା। ଏଠି ଯେତେ ଲେଖିବା ସେତେ ମାଇନସ୍ କରିବା 90, ତ 9025। ସେହିପରି 96ର ସ୍କୋୟାର, 96ର ସ୍କୋୟାର ଯଦି କାଢ଼ିବା, 96ରେ କେତେ ଯୋଗ କଲେ 100 ହେବ? 96ରେ 4 ଯୋଗ କଲେ 100 ହେବ, ସେଥିପାଇଁ 4ର ସ୍କୋୟାର ଏଠି ଲେଖିଦେଲେ 16। ଆଉ 96ରୁ କେତେ ମାଇନସ୍ କରିବା? 4 ମାଇନସ୍ କରିବା, 92, ତ 9216 ହେଲା। କିନ୍ତୁ 98ରେ କ'ଣ ହେବ? 98 କେତେ ଯୋଗ କଲେ 100 ହେବ? 2। 2ର ସ୍କୋୟାର ହେଉଛି 4, କିନ୍ତୁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବାକୁ ପଡ଼ିବ, ତେଣୁ 2ର ସ୍କୋୟାର ହେଲା 04 ଲେଖିବାକୁ ପଡ଼ିବ। ଆଉ ସେଇ 98ରୁ 2କୁ ମାଇନସ୍ କରିଦେବ, ତ ତାହେଲେ 96 ହେଇଗଲା, 96 04 9604। ସେ ସମାନ ପ୍ରକାରେ 97ର ମଧ୍ୟ ହେବ। 97ରେ କେତେ ଯୋଗ କଲେ 100? 3। ତ 3ର ସ୍କୋୟାର କେତେ? 9, କିନ୍ତୁ ଆମକୁ 0 ସହିତ ଲେଖିବାକୁ ପଡ଼ିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବାକୁ ପଡ଼ିବ, ସେଥିପାଇଁ 09 ହେଲା। ଆଉ 97ରୁ ଆମେ କେତେ ମାଇନସ୍ କରିବା? 3 ମାଇନସ୍ କରିବା, ସେଥିପାଇଁ 97 minus 3 equal to 94। ତ ଏବେ ଦେଖନ୍ତୁ 99ର ସ୍କୋୟାର ମଧ୍ୟ ସେମିତି ହେବ। 99ରେ କେତେ ଯୋଗ କଲେ 100 ହେବ? 1 ଯୋଗ କଲେ 100 ହେବ, ସେଥିପାଇଁ 1ର ସ୍କୋୟାର ହେଲା 01, ଆଉ 99ରୁ 1କୁ ମାଇନସ୍ କରିଦେଲେ 98।